ଶ୍ୱଶୁର ଘରେ ଜ୍ୱାଇଁକୁ ନିର୍ଧୂମ ମାଡ଼। ଶ୍ୱଶୁର ଘର ଲୋକଙ୍କ ମାଡ଼ରେ ଜ୍ୱାଇଁ ଏବେ ଗୁରୁତର। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସେକପୁର ଗାଁରୁ ସାମ୍ନାକୁ ଆସିଛି। ପାରିବାରିକ କଳହକୁ ନେଇ ତାଙ୍କୁ ପିଟିଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁତର ଜ୍ୱାଇଁ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟପକ୍ଷରେ ଗୁରୁତର ଆହତଙ୍କର ଭଉଣୀ ଏହି ଘଟଣା ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ କରିଛନ୍ତି ଅଭିଯୋଗ। ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଥିବାର ସୂଚନା ମିଳିଛି। ଶ୍ୱଶୁର ଘରେ ଜ୍ୱାଇଁକୁ ନିର୍ଧୁମ ଛେଚିଛନ୍ତି ଶ୍ୱଶୁର ଘର ଲୋକମାନେ ଏବଂ ଏ ମାଡ଼ରେ ଜ୍ୱାଇଁ ଏବେ ଗୁରୁତର ଭାବରେ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସେକପୁର ଗାଁର ଏହି ଘଟଣା। ପାରିବାରିକ କଳହକୁ ନେଇ ସେ ପିଟିଥିବା ସୂଚନା ମିଳିଛି। ଗୁରୁତର ଜ୍ୱାଇଁ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ଆହତଙ୍କର ଭଉଣୀ ଏ ଘଟଣା ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ କରିଛନ୍ତି ଅଭିଯୋଗ। ଆଉ ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଥିବାର ସୂଚନା ବି ଆମର ହସ୍ତଗତ ହୋଇଛି। ପ୍ରବୀଣ ନାୟକ ଆମ ସହିତ ଯୋଡ଼ି ଅଛନ୍ତି, ଆମର ସହଯୋଗୀ ପଟ୍ଟାମୁଣ୍ଡାଇରୁ। ପ୍ରବୀର, କଣ ପୁରା ଘଟଣା ଟିକେ ବୁଝିବା ପାଇଁ ଚାହିଁବୁ, କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ଏବେ?
ଦେଖନ୍ତୁ ସୁନନ୍ଦନ, ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ଡିଆପଡା ପଞ୍ଚାୟତର ଯୋଉ ସେକପୁର ଗାଁ ଅଛି, ସେକପୁର ଗାଁ ସେଠସାହିର ପୂର୍ଣ୍ଣିମା ସେଠୀ ନାମକ ଜଣେ ଝିଅ, ସେ ମହାକାଳପଡାରେ ପ୍ରେମ ବିବାହ କରିଥିଲା। ମହାକାଳପଡା ଅଳୁର ଗ୍ରାମରେ 3 ବର୍ଷ ଭିତରେ ତାଙ୍କ ଅନେକ ଥର ପାରିବାରିକ କଳହ ଦେଖିବାକୁ ମିଳିଥିଲା। ଅନେକ ମଧ୍ୟସ୍ଥି ଯାଇକି ଭଙ୍ଗାରୁଜା କରିଥିଲେ। ବାପ ଘର ମଧ୍ୟ ବହୁତ ଚିନ୍ତାରେ ଥିଲେ। ସେଇ ଅତ୍ୟଧିକ ଗଣ୍ଡଗୋଳ ହେବାରୁ ବାପ ଘର ଲୋକେ ଝିଅକୁ ଏବଂ ନାତୁଣୀକୁ ତାଙ୍କ ନିଜ ଘରକୁ ନେଇ ଆସିଥିଲେ। ଗତକାଲି ଜ୍ୱାଇଁ ଶ୍ୱଶୁର ଘରକୁ 2 ଜଣ ଯୁବକଙ୍କ ସହିତ ଆସି ନିଶାସକ୍ତ ଅବସ୍ଥାରେ ନିଜ ସାନ ସାଇକି ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆତଙ୍କରାଜ ସୃଷ୍ଟି କରିଥିବା ବୋଲିକି ଯାହା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏଥିରେ ଅତିଷ୍ଠ ହୋଇ ଗାଁରେ କିଛି ଯୁବକ ଓ ସ୍ଥାନୀୟ କିଛି ଲୋକମାନେ ମିଶି ତାକୁ ହାତ ଗୋଡ଼ ବାନ୍ଧିକି ତାକୁ ନିର୍ଧୁମ ବାଡ଼େଇଥିଲେ ବୋଲିକି ସେ ଯୋଉ ଯୁବକଙ୍କ ଭଉଣୀ ଲିଖିତ ଅଭିଯୋଗ କରିଛନ୍ତି ଆଦର୍ଶ ଥାନାରେ। ଏ ନେଇକି ଆଦର୍ଶ ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ଯୁବକ ଜଣକ ଗୁରୁତର ଅବସ୍ଥାରେ ଏବେ କଟକ ଏସସିବିରେ ଟ୍ରିଟମେଣ୍ଟରେ ଅଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ନାୟକ ଆମ ସହିତ ପଟ୍ଟାମୁଣ୍ଡାଇ ଯୋଡ଼ି ରହିଥିଲେ ଏବଂ ସୂଚନା ପୁରାପୁରି ଦେଉଥିଲେ ଯେ ପ୍ରକୃତରେ ଘଟଣା କଣ, ନିଶାସକ୍ତ ଅବସ୍ଥାରେ ସେ ଆସିଥିଲେ ଏବଂ ଏବେ ମାଡ଼ ଖାଇଛନ୍ତି ଏବଂ ଅବସ୍ଥା ଗୁରୁତର ଅଛି, କଟକକୁ ସ୍ଥାନାନ୍ତର ହୋଇଛନ୍ତି, ଯେଉଁଠି ତାଙ୍କର ଟ୍ରିଟମେଣ୍ଟ କରାଯାଉଛି, ଯେଉଁ କଥା ପ୍ରବୀର ସୂଚନା ଦେଉଥିଲେ।